ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳର ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମନୋମୁଖୀ କାର୍ଯ୍ୟକଳାପକୁ ବିରୋଧ କଲେ ନାୟବ ସରପଞ୍ଚ ଓ ୱାର୍ଡ ସଭ୍ୟା। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ପଞ୍ଚାୟତରାଜ ପ୍ରତିନିଧିମାନଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ରହିଥିବା ବେଳେ ଏମାନଙ୍କ କଥାକୁ ଗ୍ରାମ ପଞ୍ଚାୟତ ପିଇଓ ଗୁରୁତ୍ୱ ନ ଦେଇ ନିଜ ମନ ମୁତାବକ କାର୍ଯ୍ୟ କରୁଥିବା ଅଭିଯୋଗ ଆଣିଛନ୍ତି ଝରିଗାଁ ବ୍ଲକ ଚକା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ। ଚକା ଗ୍ରାମ ପଞ୍ଚାୟତର ଶ୍ରୀ ରମେଶ କୁମାର ବଳିୟାର ସିଂ ପିଇଓ ଭାବେ କାର୍ଯ୍ୟରତ ଥିବାବେଳେ ତାଙ୍କ ବିରୋଧରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟରେ ଅଭିଯୋଗ ଅଣାଯାଇଛି। ପିଇଓ ବଳିୟାର ସିଂ ମାସିକ ନୋଡାଲ ବୈଠକ ନକରି ଖାଲି କାଗଜରେ ଘରେ ଘରେ ଦସ୍ତଖତ କରାଉଥିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ତାଲିକା ଲୁଚାଇ ରଖୁଥିବା, ୱାର୍ଡ ସଭ୍ୟ ସଭ୍ୟାମାନେ ପେନ୍ସନ୍ କିମ୍ବା ଆବାସ ଲାଗି ହିତାଧିକାରୀ ତାଲିକା ଜଣାଇଲେ ତାକୁ ପ୍ରତ୍ୟାଖ୍ୟାନ କରୁଥିବା, ଏହିଭଳି ପଲ୍ଲୀସଭାର ଆୟୋଜିତ ବିଷୟବସ୍ତୁକୁ ଓଲଟପାଲଟ କରି ନିଜ ମନ ମୁତାବକ ପଲ୍ଲୀସଭା ବିବରଣୀ ପ୍ରସ୍ତୁତ କରୁଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଚକା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଏବଂ ୱାର୍ଡ ସଭ୍ୟ ସଭ୍ୟାମାନେ। ଏଥିଲାଗି ପିଇଓ ଶ୍ରୀ ବଳିୟାର ସିଂଙ୍କୁ ଚକା ଗ୍ରାମ ପଞ୍ଚାୟତରୁ ବଦଳି ଦାବି ନେଇ ବିଡିଓ ଝରିଗାଁଠାରେ ଏକ ଲିଖିତ ଅଭିଯୋଗ ଜଣାଇଛନ୍ତି। ଅଭିଯୋଗକୁ ଭିତ୍ତି କରି ବିଡିଓ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାଟନାଗଡ଼ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଅଭାବ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ପାଟନାଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତର ଅଭାବ ଯୋଗୁଁ ରୋଗୀଙ୍କର ଭଗବାନ ଆସ୍ଥା ଦେଖିବାକୁ ମିଳିଛି। ତେବେ ଗତକାଲି ସକାଳ 10ଟା ବେଳେ କେବଳ ଜଣେ ଡାକ୍ତର ସୁବ୍ରତ ମେହେର ଡ୍ୟୁଟିରେ ଥିବାବେଳେ 130ରୁ ଉର୍ଦ୍ଧ୍ୱ ରୋଗୀଙ୍କର ଭିଡ଼ ଦେଖିବାକୁ ମିଳିଥିଲା ଏବଂ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ବନ୍ଦ ଥିଲା। ଷ୍ଟାଫଙ୍କର ଅନୁପସ୍ଥିତି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଏପରି ପରିସ୍ଥିତିରେ ଏସ୍ଡିଏମ୍କୁ ଫୋନ୍ କରି ପଚାରିବାରୁ ଦେଖାଶୁଣା କରିବି ବୋଲି କହିଥିଲେ, କିନ୍ତୁ ଅନେକ ସମୟ ଅପେକ୍ଷା ପରେ ମଧ୍ୟ କିଛି ଲାଭ ହୋଇନଥିଲା। ରୋଗୀଙ୍କର ଭଗବାନ ଆଶ୍ରା ଲାଗି ରହିବା ଦୁଃଖର ବିଷୟ ହୋଇଯାଇଛି। ତେଣୁ ଚିକିତ୍ସାଳୟରେ ଡାକ୍ତର ଦରକାର ହେଉଥିବାରୁ ଏଥିପ୍ରତି ଧ୍ୟାନ ଦେବାକୁ ପ୍ରଶାସନକୁ ଅନୁରୋଧ କରାଯାଇଛି। ପାଟନାଗଡ଼ରୁ ମୀନକେତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଉଛି ଗୋଟେ ବିରତିର।
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ଆଗାମୀ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମଧ୍ୟ ମା ଲକ୍ଷ୍ମୀଙ୍କ ଠାରେ କାମନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତେ ଧନବାନ ହୁଅନ୍ତୁ, ଏହା ମୋର କାମନା ଅଛି।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି ଏହି ପର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603। ବିରତି ପରେ ସ୍ୱାଗତ। ସାନସଙ୍ଗିଡ଼ି ଗ୍ରାମର ପିଲାର ଚିକିତ୍ସା ପାଇଁ ସହାୟତା ଅପେକ୍ଷାରେ ପରିବାର।
ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ସାନସାଙ୍ଗଡ଼ି ଗ୍ରାମରେ ବିଡ଼ିକା ସୁକୁଲଙ୍କ ଘର। ପରିବାର 4 ପୁଅ ଓ ସ୍ତ୍ରୀକୁ ନେଇ ଗଠିତ। ଜଣେ ପାଠ ପଢୁଥିବା ବେଳେ ଅନ୍ୟ 3 ଜଣ ଅଶିକ୍ଷିତ। ପରିବାରଟି ଅଣ ଓଡ଼ିଆ ଆଦିବାସୀ ପରିବାର, ଯାହାକି ମଜୁରୀ କରି ଚଳନ୍ତି। ଏମାନଙ୍କ ମଧ୍ୟରୁ ସର୍ବକନିଷ୍ଠ ପୁଅ ଆସିନ ବିଡ଼ିକା, ଯାହାର ବୟସ ମାତ୍ର 9 ବର୍ଷ। ପିଲାଟି ବିଦ୍ୟାଳୟ କ'ଣ ଜାଣିନି। ପିଲାଟି ମୁଣ୍ଡରେ ଅସ୍ୱାଭାବିକ ଭାବେ ଘାଟି ବଢ଼ି ଚାଲିଛି। ଏହାର ଚିକିତ୍ସା ପାଇଁ ପରିବାର ବାହାରକୁ ଯିବା ପାଇଁ ସକ୍ଷମ ନୁହନ୍ତି। ସ୍ଥାନୀୟ ଅଞ୍ଚଳର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିକିତ୍ସା ପାଇଁ ସେଭଳି କିଛି ସହଯୋଗ ମିଳିପାରି ନାହିଁ। ସରକାରୀ ସାହାଯ୍ୟ ମିଳିଲେ ପିଲାଟିର ଚିକିତ୍ସା ପାଇଁ ବାହାରକୁ ନେବା ଆଶା ରଖିଛନ୍ତି ପରିବାରବର୍ଗ। ଗୁଣପୁରରୁ ରାମନାଥ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଲାଲ ହାଟିଂରେ ଘଟିଯାଇଛି ଅଭାବନୀୟ ଘଟଣା। ମହିଳାଙ୍କ ଝୁଲନ୍ତା ଶବ ଉଦ୍ଧାର।
କୋଇଡ଼ା ଥାନା ଅନ୍ତର୍ଗତ ବଜାର ନିକଟସ୍ଥ ଲାଲ ହେଟିଂରେ ଘଟିଯାଇଛି ଅଭାବନୀୟ ଘଟଣା। ଲାଲ ହେଟିଂର ରେଞ୍ଜଲ ସେଠୀଙ୍କ ସ୍ତ୍ରୀ ମିନି ସେଠୀଙ୍କର ମୃତ ଶରୀର ନିଜ ଘର ପଛପଟରେ ଥିବା ଏକ ଗଛରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଥିବା ପୁଲିସ ସୂଚନା ଦେଇଛି। ସୂଚନାରୁ ପ୍ରକାଶ ଯେ ଗତକାଲି ଦୁର୍ଗାପୂଜା ବିସର୍ଜନ ଥିବାରୁ ସ୍ୱାମୀ ରେଞ୍ଜଲ ସେଠୀ ଦେଖିବାକୁ ଚାଲି ଯାଇଥିଲେ ଏବଂ ଘରକୁ ବିଳମ୍ବରେ ଫେରି ଦେଖିଥିଲେ କି ସ୍ତ୍ରୀ ଘରେ ନାହିଁ। ପଡ଼ୋଶୀ ଲୋକଙ୍କୁ ପଚାରିବା ସହିତ ଖୋଜାଖୋଜି କରିଥିଲେ, କିନ୍ତୁ ପାଇନଥିଲେ ଏବଂ ସକାଳ ସମୟରେ ଦେଖିଲେ ତାଙ୍କ ସ୍ତ୍ରୀ ଘର ପଛପଟେ ଏକ ଗଛରେ ଝୁଲନ୍ତା ଅବସ୍ଥାରେ। ସାଙ୍ଗେ ସାଙ୍ଗେ କୋଇଡ଼ା ପୁଲିସକୁ ଲିଖିତ ଭାବେ ଅଭିଯୋଗ କରିଛି କି ଏହା ହତ୍ୟା ନା ଆତ୍ମହତ୍ୟା। ଅଭିଯୋଗ ପାଇଁ କୋଇଡ଼ା ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ ଓ ସଦଳବଳ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି ଏବଂ ରାଉରକେଲାରୁ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ ବୋଲି ପୋଲିସ ସୂଚନା ଦେଇଛନ୍ତି। ଟେନ୍ସା ବଣାଇରୁ ସମୀର କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନବରଙ୍ଗପୁରରେ ଦୁଇ ବାଇକ୍ ମୁହାଁମୁହିଁ, ଜଣେ ମୃତ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ କରାମାରି ଗ୍ରାମ ନିକଟସ୍ଥ ଗଲଗଲିଆଗୁଡ଼ା ଛକ ନିକଟରେ ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ଗୁରୁତର ଅନ୍ୟ ଦୁଇ ଜଣଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ଗଲଗଲିଆଗୁଡ଼ା ଗ୍ରାମର ସୁବ୍ରତ ରାୟ ଓ କୁମାରୀ ଗଣ୍ଡା ଏକ ବାଇକ୍ ଯୋଗେ ଗତକାଲି ରାତିରେ ଦଶହରା ଦେଖିବାକୁ ଝରିଗାଁ ଯାଇଥିଲେ। ରାତି ପ୍ରାୟ 2ଟାରେ ଉଭୟ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ଗଲଗଲିଆଗୁଡ଼ା ଛକ ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ ଓ ସୁବ୍ରତଙ୍କ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ଘଟଣାସ୍ଥଳରେ ହିଁ ସୁବ୍ରତଙ୍କର ମୃତ୍ୟୁ ହୋଇଯାଇଥିଲା। ସେହିପରି କୁମାରୀ ଗଣ୍ଡଙ୍କ ସମେତ ଅନ୍ୟ ବାଇକ୍ରେ ଥିବା କଲେ ଗାଁର ଚୈତନ୍ୟ ଗୌଡ଼ ଗୁରୁତର ହୋଇଥିଲେ। ଦୁର୍ଘଟଣା ପରେ ଚୈତନ୍ୟଙ୍କ ସହ ଥିବା ଅନ୍ୟ ଦୁଇ ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ କୁମାରୀ ଓ ଚୈତନ୍ୟଙ୍କୁ ଉଦ୍ଧାର କରାଯାଇ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ପରିବର୍ତ୍ତନ ନ ହେବାରୁ ଡକ୍ଟର ସନ୍ତୋଷ ପ୍ରଧାନ ପ୍ରାଥମିକ ଚିକିତ୍ସା କରାଇ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ଝରିଗାଁ ଥାନା ଏଏସ୍ଆଇ ରାମଚନ୍ଦ୍ର ଅଗସ୍ତି ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଜବତ କରି ତଦନ୍ତ ଜାରି ରଖିଛନ୍ତି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।